ଭଣ୍ଡାରୀପୋଖରୀ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ବିରୋଧରେ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ଘର ଯୋଗାଇ ଦେବା ଦାବିରେ ବିଜେପି ପକ୍ଷରୁ ନିର୍ବାଚନ ମଣ୍ଡଳୀ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରୀନାରାୟଣ ଧଳଙ୍କ ନେତୃତ୍ୱରେ ବ୍ଲକ ଘେରାଉ କରାଯାଇଛି। ଏହି ଅବସରରେ ଶହ ଶହ ଦଳୀୟ କର୍ମୀ ଏବଂ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀ ଦଳୀୟ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଅନୁଷ୍ଠିତ ବିକ୍ଷୋଭ ସଭାରେ ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଯୋଗଦାନ କରି ବିଜୁ ଜନତା ଦଳର ରାଜନୈତିକ ହୀନମନ୍ୟତା ଏବଂ ରାଜ୍ୟ ସରକାରଙ୍କ ଅପାରଗତାକୁ ତୀବ୍ର ସମାଲୋଚନା କରିଥିଲେ। ସେହିପରି ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ କରାଯାଇଛି ବୋଲି ଶ୍ରୀ ଧଳ ଅଭିଯୋଗ କରିବା ସହିତ ପ୍ରଶାସନ ନିରପେକ୍ଷ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ନଦେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଥିଲେ। ଏଥିରେ ବହୁ ଦଳୀୟ କର୍ମୀ ଏବଂ ଯୋଗ୍ୟ ହିତାଧିକାରୀ ସାମିଲ ହୋଇଥିଲେ। ସଭା ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭଣ୍ଡାରୀପୋଖରୀ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଆଜି ଯେଉଁ ବିଜେପିର ଯେଉଁ କର୍ମକର୍ତ୍ତାମାନେ ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦେଲେ ମାନପତ୍ର, ସେ ମାନପତ୍ରଟିକୁ ଆମେ ସରକାରଙ୍କ ନିକଟକୁ ପ୍ରେରଣ କରିବୁ। ଆଉ ଯାହାଟା ଆପଣମାନେ କହୁଛନ୍ତି, ମୁଖ୍ୟତଃ ଅଭିଯୋଗ ରହିଛି ଯେ ଇନକ୍ୱାରି ଟିମ୍, ବଳିଷ୍ଠ ଇନକ୍ୱାରି ଟିମ୍, ତିନି ଜଣ ଥ୍ରୀ ମେନ୍ସ କମିଟି କରାହେଇଛି। ଥ୍ରୀ ମେନ୍ କମିଟି ଗଲା ପରେ ଯେଉଁଟାକର ଅଭିଯୋଗ ପଡ଼ିଛି, ଅନଲାଇନ୍ ମାଧ୍ୟମରେ ହେଉ ବା ବକ୍ସ ମାଧ୍ୟମରେ, ତାକୁ ତନ୍ନ ତନ୍ନ କରି ଭେରିଫିକେସନ୍ କରାଯାଇଛି। ପ୍ରତ୍ୟକ୍ଷ ଭାବରେ ଭେରିଫିକେସନ୍ କରି ତା ଦେହରେ ଯଦି କୌଣସି ଲୋକଙ୍କର କୋଠା ଘର ରହିଛି, ତାହେଲେ କୋଠା ଘର ଲୋକଙ୍କୁ ବାଦ ଦେବା ପାଇଁ ଆମର ସେମାନେ ଆମକୁ ରିପୋର୍ଟ।
ସାର୍, ଗ୍ରାମ ସଭା ତ ସବୁ ଡିକ୍ଲେୟାର ହେବା କଥା, କିଏ ଯୋଗ୍ୟ କିଏ ଅଯୋଗ୍ୟ। ଏପର୍ଯ୍ୟନ୍ତ କାହିଁକି ଛଅଟା ପଞ୍ଚାୟତ ହେଇଛି ଆଉ ବ୍ରେକ୍ ହେଇ କ'ଣ ପାଇଁ ରହିଛି?
ନାଇଁ, ଭେରି ସର୍ଟଲି ଅନ୍ୟାନ୍ୟ ଯେଉଁ ପଞ୍ଚାୟତ ରହିଯାଇଛି, ଆମେ ସରକାରଙ୍କ ଯେଉଁ ନିର୍ଦ୍ଦେଶ ରହିଛି 12 ତାରିଖ ଭିତରେ, ତା ପୂର୍ବରୁ ମଧ୍ୟ ଭଣ୍ଡାରୀ ପୋଖରୀରେ ଗ୍ରାମସଭା ସମସ୍ତ ପଞ୍ଚାୟତରେ ସମାପ୍ତ କରି ତାର ରିପୋର୍ଟକୁ ଆମେ ଆରେଞ୍ଜ
ସାର୍, ଭଣ୍ଡାରୀ
ଦେଖନ୍ତୁ ଆଜ୍ଞା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଥିଲା 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱାଧୀନତାର, କୌଣସି ଗରିବ ଲୋକର ମୁଣ୍ଡ ଉପରେ ଚାଳ ଘର ରହିବ ନାହିଁ, ତାହାକୁ ଲକ୍ଷ୍ୟ କରି 9,59,000 ଘର ଏବେ ଆସିଛି। କିନ୍ତୁ ଏବେ ଯେଉଁ ତାଲିକା ପ୍ରକାଶ ପାଇଛି, ସେଥିରେ ଯେଉଁମାନେ ପ୍ରକୃତରେ ଯୋଗ୍ୟ ଘର ପାଇବା ପାଇଁ, ସେମାନଙ୍କର ନାଁ ତା ଭିତରେ ନାହିଁ। ପ୍ରକୃତରେ ଏଇ ଯେଉଁ ପ୍ରକ୍ରିୟା ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟି ଯୋଗ୍ୟ ହିତାଧିକାରୀଙ୍କୁ, ଯେଉଁମାନଙ୍କର ଘର ପାଇବା ପାଇଁ ହକ୍ ଅଛି, ତାଙ୍କୁ ଦେବା ପାଇଁ ଦାବି କରି ଆସୁଥିବା ସତ୍ତ୍ୱେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। 8 ଲକ୍ଷ 17 ଆଉ ଫନିରେ 1,42,000। 8 ଲକ୍ଷ 17ର ଯେଉଁମାନେ ପାଇବେ, ତାଙ୍କ ତ ସୂଚୀ ବ୍ଲକ ଆମର ପଞ୍ଚାୟତର ଅଫିସ ଆଗରେ ଲଗାଗଲା। ମୁଁ ଏଠାରେ ଆପଣମାନଙ୍କ ଜରିଆରେ ଦାବି କରୁଛି ଯେ ଯେଉଁ 1,42,000 ଫନିରେ ଘର ପାଇଲେ, କେଉଁ କେଉଁମାନେ ପାଇଲେ, କାହାର ଘର ଭାଙ୍ଗିଥିଲା, ସାଧାରଣ ଲୋକ ବି ଟିକେ ଜାଣନ୍ତୁ। କାହିଁକି ନା କାହାକୁ ମୁଁ ମୋ ପାଖରେ ଯାହା ତଥ୍ୟ ଅଛି, ଏସବୁ ଘର ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ଚାଟୁକାରମାନଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଆଉ ଯେଉଁ ଦାବିପତ୍ର ଆମେ ଦେଉଛୁ, ଆପଣମାନେ ଯାହା ପଚାରିଲେ, ଏ ଦାବିପତ୍ର ଆମେ ଦେଉଛୁ, ଏବେ ଦଉନୁ, ବିଗତ ଦିନମାନଙ୍କରେ ବହୁତ ଥର ଦେଇଛୁ। କିନ୍ତୁ ଏ ସରକାର ଆପଣମାନେ ଜାଣିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏକ ପଙ୍ଗୁ ସ୍ଥାଣୁ ସରକାର। ମୁଖ୍ୟମନ୍ତ୍ରୀ 4 ବର୍ଷ ହେଲା ବିଧାନସଭାକୁ ଯାଇନାହାନ୍ତି। ଏଠି ନେତା ମନ୍ତ୍ରୀମାନେ ଯେଉଁଠି ସୁରକ୍ଷିତ ନୁହନ୍ତି। ଆଜି ନବ ଦାସଙ୍କ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ୟା ପରେ କେଉଁ ନେତାଙ୍କ ପାଳି ପଡ଼ିବ, ହୁଏତ ସେ ଲିଷ୍ଟରେ ବି ଲେଖା ସରିବଣି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ପ୍ରଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ମୁଁ ତ କହିବି ମୁଖ୍ୟମନ୍ତ୍ରୀକୁ, ଆପଣ ନିଜ ତରଫରୁ ଆପଣ ଶାସନ କରିପାରିବେ ନାହିଁ ବୋଲି ଜଣାଇ ଇସ୍ତଫା ଦେଇ ପଳାନ୍ତୁ। ନହେଲେ ସାଧାରଣ ଲୋକ ଯେତେବେଳେ ତାତିବେ, ସେତେବେଳେ ଅବସ୍ଥା କ'ଣ ହେବ, ସେ ଭୟଙ୍କର ରୂପ ଆପଣଙ୍କୁ ଦେଖିବା ପାଇଁ ଆପଣଙ୍କ ଧୈର୍ଯ୍ୟ ଆଉ ଶକ୍ତି ବି ନାହିଁ ଆପଣଙ୍କର।